ଆମେ ଜାଣୁ ପ୍ରେମ ପବିତ୍ର, ଶାଶ୍ୱତ ଓ ଚିରନ୍ତନ। ପ୍ରେମରେ ନଥାଏ ସ୍ୱାର୍ଥ। ଯୁଗ ଯୁଗ ପାଇଁ ଦୁଇ ହୃଦୟର ମଜବୁତ ସମ୍ପର୍କ ହେଉଛି ପ୍ରେମ। ହେଲେ ଆଜି ଦିନରେ ପ୍ରେମର ପରିଭାଷା ବଦଳିବାକୁ ଲାଗିଲାଣି। ବିଶ୍ୱାସଘାତକତା, ସ୍ୱାର୍ଥପରତା ଆଦି ନୀଚ ଚିନ୍ତାଧାରା ପାଇଁ କଳୁଷିତ ହେବାକୁ ବସିଲାଣି। ତେବେ ଏକତରଫା ପ୍ରେମ ଏବେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି, ଯାହାର ପୁଣି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରେମରେ ବିଫଳ ହୋଇ କିଭଳି ଉନ୍ମତ୍ତ କାଣ୍ଡ ଭିଆଇଛି ଜଣେ ହତାଶିଆ ପ୍ରେମିକ। ପ୍ରେମିକା ଘର ଉପରକୁ କରିଛି ବୋମାମାଡ଼। ଏହି ଘଟଣା ଗତକାଲି ବିଳମ୍ବିତ ରାତିର, ଯେଉଁଠି ବୋମାମାଡ଼ କରି ଫେରାର ହୋଇଯାଇଛି ପ୍ରେମିକ ଜଣକ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚକ୍ରଗଡ଼ ଗାଁର ମୁଣ୍ଡିଆ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପ୍ରେମିକାର ଘର ଉପରକୁ ପ୍ରେମିକ ଜଣଙ୍କ ବୋମାମାଡ଼ କରିଥିବା ସୂଚନା ମିଳିଛି। ଯାହା ଜଣାପଡ଼ିଛି, ଅଭିଯୁକ୍ତ ପ୍ରେମିକ ଜଣଙ୍କର ନାଁ ଦୀପୁ ନାୟକ। ଦୀପୁ ଝିଅଟିକୁ ଏକତରଫା ପ୍ରେମ କରି ବିଭିନ୍ନ ସମୟରେ ବାଟରେ ଘାଟରେ ହଇରାଣ ହରକତ କରେ। ଏମିତିକି ଝିଅଟି ସ୍କୁଲ ଗଲାବେଳେ ତାକୁ ଉଠାଇ ନେବାକୁ ଧମକ ମଧ୍ୟ ଦିଏ। ଏସବୁକୁ ଝିଅ ବିରୋଧ କରିଆସୁଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଜଣଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଛି। ଏନେଇ ପ୍ରେମିକାର ଘର ପକ୍ଷରୁ ନରସିଂହପୁର ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ସ୍କୁଲ ଗଲାବେଳେ ସେ ମୋତେ ବାଟରେ ଥରେ ଜଗିଥିଲା 2-3 ଦିନ ତଳେ। ସେ ଜଗିକି ମୋତେ ସବୁବେଳେ ବି ହଇରାଣ କରେ ଆଉ ସବୁବେଳେ ଜଗିକି ଧମକାଏ ଯେ ମାରିଦେବି।
କିଏ ସେ, କୋଉ ଗାଁର, ତାଙ୍କ ଘର କୋଉଠି?
ସେ ମୁଣ୍ଡିଆ ସାହିର, ତା ନାଁ ଦୀପୁ ନାୟକ। ସେ 2 ଦିନ ତଳେ ମୋତେ ଯେତେବେଳେ ଧମକେଇଲା, ମୁଁ ସ୍କୁଲ ଯାଉଥିଲି, ସେ ବାଟରେ ରଖିକି ପଚାରିଲା। ପଚାରିଲା ପରେ ମୁଁ କହିଲି ଯାଇକି ମୋ ବାପା ମାଆଙ୍କ ସାଙ୍ଗରେ କଥା ହୁଅ। ତାପରେ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲା। ପଳେଇଲା ପରେ ମୁଁ ଆସିକି ଘରେ କହିଲି। ତାପରେ ପୁଣି ଥରେ କାହାକୁ ଗୋଟେ ଫୋନ୍ କରିକି କହୁଛି ନା ରାତିରେ ଆସିକି ବମ୍ ପକେଇଦେବି।
ତାକୁ ବହୁତ ଦିନ ହେଲା ହଇରାଣ କଲାଣି। ଆମ ଝିଅକୁ ବି ବୟସ ହେଇନି, ବାହାଘର କରିବାକୁ ବୟସ ହେଇନି। ଝିଅ ପଢ଼ୁଛି ନବମ। ଝିଅକୁ ହଇରାଣ କରି ବାଟଘାଟରେ ଚଲେଇ ଦେଉନି। ଆସିକି ଘରେ ବୋମା ପକେଇକି ଆଜି ନୃତ୍ୟ ନାଟ୍ୟ କରିକି ଲୋକ ଜମା କରିଛି। ଆଉ
କିଏ ସେ, କୋଉଠିକା ପିଲା?
ସିଏ ମୁଣ୍ଡିଆ ସାହି ପିଲା, ମୁଣ୍ଡିଆ ସାହିର ସିଏ ମେଘା ନାୟକ ପୁଅ।
କାଲି ରାତି 11ଟା 15 ଭିତରେ ମୁଁ ଶୁଣିବାକୁ ପାଇଲି ଗୋଟେ ଆବାଜ, ଯେ କି ଆମ ଘରଠୁ ମିନିମମ୍ 5-6 ଘର ଛଡ଼ା। ଆବାଜ ଶୁଣିକି ଉଠିଲା ପରେ ଆମେ ଦେଖିଛୁ କି ଗୋଟେ ବମିଂ କରିକି ଦୌଡ଼ି ଯାଇଛି। ତାକୁ ଫଲୋ କରିବା ପରେ ଶୁଣିଲୁ ଯେ ତା ନାଁ ସେ ମୁଣ୍ଡିଆ ସାର୍ ଗୋଟେ ପିଲା, ତା ନାଁ ବି ଭଲ ଭାବରେ ମୁଁ କହିପାରିବିନି, କିନ୍ତୁ ନାଁ ଡାକନ୍ତି ଦୀପୁ ବୋଲି।
ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।